ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚୋଚା ଅନ୍ତର୍ଗତ ଶ୍ରୀ କୃଷ୍ଣ ସଖା ଯାଦବ ସମାଜ ପକ୍ଷରୁ ଆଜି ଚୋଚା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ ରହୁଥିବା ଯାଦବ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସାମାଜିକ ସଂଗଠନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସମାଜର ଏହି ମହତ୍ ଉଦ୍ଦେଶ୍ୟ ସାଧିତ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥାନୀୟ ଯାଦବ ସମାଜର କର୍ମକର୍ତ୍ତାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେଇ ଏକ ସୁନ୍ଦର ଚିନ୍ତାଧାରାକୁ ମହତ୍ କାର୍ଯ୍ୟର ପରିକଳ୍ପନା ନେଇ ଆରମ୍ଭ କରାଯାଇଥିବା ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଗ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହ ପରିବେଶ ସନ୍ତୁଳନ ରଖିବା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ବ୍ଲକ ଯୁବ ଯାଦବ ସଂଘର ସଭାପତି ଭଦେବ ବାଗ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖି ହେବ ଓ ଏହା ମୋର ସଂଗଠନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିବା ବେଳେ, ଝରିଗାଁ ଯାଦବ ସମାଜ ସଭାପତି ଗୋବିନ୍ଦ ଗୌଡ଼ ସମାଜକୁ ପଥ ପରମ୍ପରା ଉପରେ ନଜର ପକାଇ ବାଲ୍ୟ ବିବାହକୁ ନେଇ ଥିବା ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ ଓ ଏହି ପ୍ରଥାକୁ ସମାଜ ତରଫରୁ ବନ୍ଦ କରିବାକୁ ମତ ଦେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣ ଶାଖା ଯାଦବ ସମାଜ ସେବା ସମିତି ଚାରିଟେବୁଲ ଟ୍ରଷ୍ଟ ଚଚାର ସଭାପତି ସହଦେବ ଗୌଡ଼, ସମ୍ପାଦକ ନବଘନ ଗୌଡ଼, ଜିଲ୍ଲା ଉପଦେଷ୍ଟା ଦେବଦାସ ମହାକୁଡ଼, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଶ୍ରୀଧର ରାଉତ, ହୁମେଶ୍ୱର ହଂସ, ସୈନିକ ଗୌଡ଼, ମକରନ୍ଦ ଗୌଡ଼, ତ୍ରିନାଥ ଗୌଡ଼, ଘାସିରାମ ଗୌଡ଼, ସଭା ସିଂ ପଡ଼, ଗଙ୍ଗାଧର ଗୌଡ଼, ମନବୋଧ ଗୌଡ଼, ଘାସିରାମ ଗୌଡ଼, ମକରନ୍ଦ ଗୌଡ଼, ଉଜ୍ଜଳ ସିଂ ଗୌଡ଼, ମନ ଗୌଡ଼, ଶଙ୍କର ଗୌଡ଼, ପୁସ୍ତମ ଗୌଡ଼, ଦୁର୍ଯ୍ୟୋଧନ ଗୌଡ଼, ପୀତାମ୍ବର ଗୌଡ଼, ବୁଦୁରୁ ଗୌଡ଼ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ।